ଚାଷୀଙ୍କୁ ଦିଆଯାଉଛି ନିମ୍ନମାନର ବିହନ। ଖରାପ ବିହନ ପାଇଁ କ୍ଷତି ସହୁଛନ୍ତି କେନ୍ଦୁଝର ଚମ୍ପୁଆ ଅଞ୍ଚଳର ଚାଷୀ। ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ଚମ୍ପୁଆ ଅଞ୍ଚଳର ଚାଷୀ। ଚମ୍ପୁଆ ଉଦ୍ୟାନ ବିଭାଗ ତରଫରୁ ମିଳିଥିବା ବିହନ ନିମ୍ନମାନର ହୋଇଥିବାରୁ କ୍ଷତି ସହିଥିବା ଅଭିଯୋଗ କରିଛନ୍ତି। ସେହିପରି ଆଳୁ ବିହନ ମଧ୍ୟ ଦିଆଯାଇ ନାହିଁ। ବିଦ୍ୟୁତ ବିଭାଗ ମଧ୍ୟ ସମସ୍ୟା ଶୁଣୁନଥିବା ଚାଷୀ କହିଛନ୍ତି। କେନ୍ଦୁଝର ଜିଲ୍ଲା ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କ ନେତୃତ୍ୱରେ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଏଥିରେ ନାବାର୍ଡର ଡିଡିଏମ୍ ଅଧିକାରୀ, ଜଳ ବିଭାଜିକା ସହକାରୀ ପ୍ରକଳ୍ପ ଅଧିକାରୀ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ।
ଆମର ଇଲେକ୍ଟ୍ରି ଲିଫ୍ଟ ପଏଣ୍ଟରୁ ବହୁତ ଜମି ଚାଷ ହୋଇଛି, ପ୍ରାୟ 30 ଏକରରୁ ଉର୍ଦ୍ଧ୍ୱ। ହେଲେ ଇଲେକ୍ଟ୍ରି ଆମର ଆଗରୁ ବନ୍ଦ ଥିଲା, ଏବେ ସପ୍ଲାଏ ହେଲା ଯେ କିନ୍ତୁ ଇଲେକ୍ଟ୍ରି ଆମର ଚାଲୁ ହୋଇନାହିଁ। ହେଲେ 4000 ଉପରେ ଉର୍ଦ୍ଧ୍ୱ ବିଲ୍ ଆସିଛି। ଆମେ ସେଠି ଅଭିଯୋଗ ଗ୍ରିଭେନ୍ସ ମିଟିଂରେ ଅଭିଯୋଗ ଜଣାଇଥିଲୁ ଏସ୍ଡିଓଙ୍କୁ, ସେ କାହିଁ ଆଜି ପର୍ଯ୍ୟନ୍ତ କିଛି ପ୍ରତିକାର କରିନାହାନ୍ତି। ଏଠି ସାର୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଜଣେଇଲୁ। ଆମେ ଚାହୁଁଛୁ କେମିତି ଚାଷୀମାନେ ଇଲେକ୍ଟ୍ରି ବିଲ୍ଟା ଆମର ମିଟର ଅନୁସାରେ ନିଅନ୍ତୁ, ଏ ଯେଉଁ ଫଲ୍ସ ବିଲ୍ ଦେଇଛନ୍ତି ସେଇଟା କେମିତି କ୍ୟାନସେଲ୍ କରନ୍ତୁ, ନହେଲେ ଆମେ ଚାଷୀମାନେ କେମିତି ଉପକୃତ ହେବୁ।
ଆମର ଚାଷରେ ସବୁବେଳେ ଏଇ ଇଲେକ୍ଟ୍ରିକ୍ ପଏଣ୍ଟ ଦ୍ୱାରା ଇଲେକ୍ଟ୍ରିକ୍ ନ ଆସିବାରୁ ଆମକୁ ଗଣ୍ଡଗୋଳ ହେଉଛି। ତେଣୁ ତାଙ୍କୁ ଥରେ ଖୁଣ୍ଟ ଭାଙ୍ଗିଲେ ସେ ରିପେୟାର କଲି, ଟ୍ରାନ୍ସଫର୍ମର ପୁଣି ତାଙ୍କୁ ମିଟର ବସା କରେଇଲି, ମିଟର ସେ ରିଡ଼ିଂ ନେଉନାହାନ୍ତି, ରିଡ଼ିଂ ନ ନେଇ ବି ସିଆଡ଼ୁ ବିଲ୍ ପଠାଉଛନ୍ତି, ତାହେଲେ ମୁଁ କେମିତି ପଇସା ଦେବି? ଏଠି ଆମର ଅଛନ୍ତି 4-5 ଜଣ ସବୁ ଚାଷୀ ଅଛନ୍ତି, ସମସ୍ତଙ୍କର ସେଇ ଗୋଟେ ଅସୁବିଧା ଜୁଟିଛି।
ଆପଣଙ୍କ ଯାହା ଛୋଟ କି ବାହାରିଛି ତାର ବହୁତ କିଛି କାରଣ ଥାଇପାରେ, ଯେମିତି ଆପଣଙ୍କର ଅଣୁସାର ଅଭାବ ହେଇପାରେ, ଆଉ ଆମର ଯେଉଁ ଟେମ୍ପରେଚର ଫ୍ଲକ୍ଚୁଏସନ୍ ହେଉଛି ତାର ବି କାରଣ ହେଇପାରେ। ତ ମୁଁ ନିଜେ ଯାଇକିନା ଫିଲ୍ଡ ଇଣ୍ଡିଭିଜୁଆଲି ମାନେ ଭିଜିଟ୍ କରିବି, ଦେଖିବି ଆକ୍ଚୁଆଲି କାରଣ କ'ଣ ହେଇଛି। ଆଉ ପାଣି ଅଭାବ ମେ ବି ନଥିବ, କିନ୍ତୁ ବାକି ସେ ଅଣୁସାର ହେରିକା ହେଇପାରେ। ତ ମୁଁ ଦେଖିଲା ପରେ ସିଚୁଏସନ୍ ମୁଁ କହିବି।